ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ଗ୍ରାମରେ ମା ଧନଦାତ୍ରୀଙ୍କ ପୂଜା ଉତ୍ସବ ଶେଷ ହୋଇଯାଇଛି। ମାଙ୍କ ପୂଜା ଉତ୍ସବ ଦୀର୍ଘ 33 ବର୍ଷରେ ପଦାର୍ପଣ କରିଥିଲା ବେଳେ ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ମା ଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ବାଇସିଙ୍ଗାରେ 5 ଦିନ ଧରି ମାଙ୍କର ପୂଜା ଉତ୍ସବ ହୋଇଥାଏ। ପ୍ରଥମେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ହୋମଯଜ୍ଞାଦି ପୂଜା ବିଧି ଅନୁଯାୟୀ ଶେଷ ହୋଇଥାଏ। ମାଙ୍କ ପୂଜା ଗୁରୁବାର ଶ୍ରେଷ୍ଠବାର ହୋଇଥିବାରୁ ମହାପୂଜା ଅନୁଷ୍ଠିତ ହୋଇଥିଲା। ମହାପୂଜାରେ ଅନ୍ନପ୍ରସାଦ ସହିତ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ କରି ଭୋଗ ଲାଗି କରାଯାଇଥିଲା। ଗ୍ରାମର ଶତାଧିକ ଭକ୍ତ ଏକତ୍ରିତ ହୋଇ ମାଙ୍କର ପ୍ରସାଦ ସେବନ କରି ଆଶୀର୍ବାଦ ଲାଭ କରିଥିଲେ। ଅକ୍ଳାନ୍ତ ପରିଶ୍ରମ କରି ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ମାଙ୍କର ପୂଜା ଶେଷ କରିଥିଲେ। ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଦିଦଣ୍ଡ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀର ଭଜନ ସମାରୋହ ବେଶ ମନୋରମ ହୋଇଥିଲା। ପୂଜା କମିଟିର ସଦସ୍ୟମାନେ ହେଲେ ନିର୍ମଳ ଚନ୍ଦ୍ର ସାହୁ, ପ୍ରସାଦ ସାହୁ, ଅଞ୍ଚଳି ସାହୁ। ଗ୍ରାମ ସରପଞ୍ଚ ସନ୍ତୋଷ କୁମାର ସାହୁ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲା ବେଳେ ଉତ୍ସବ ସାହୁ ଓ ତାଙ୍କର ପତ୍ନୀ କର୍ତ୍ତା ଭାବେ କାର୍ଯ୍ୟ କରିଥିଲେ। ପୂଜକ ମୁନସୁମାନ ମିଶ୍ର ଓ ଦୁର୍ଯ୍ୟୋଧନ ବାରିକ ସହଯୋଗ ଭାବରେ କାମ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।